ରାଉରକେଲା ଅବକାରୀ ବିଭାଗୀୟ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ ଓ ସମ୍ବଲପୁର ଅବକାରୀ ଗୋଇନ୍ଦା ବିଭାଗର ମିଳିତ ଭାବେ ଝିରପାଣି, ବାଗବୁଡ଼ି ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚଢ଼ାଉ କରି 9 ଜଣଙ୍କୁ ଗିରଫ କରିବା ସହ ତିନୋଟି ବାଇକ୍ ସମେତ 308 ଲିଟର ଦେଶୀ ମହୁଲି ମଦ ଜବତ କରିବାରେ ସକ୍ଷମ ହୋଇଥିଲେ। ମଦ ବେପାରୀମାନେ ନିଜୁ ସାହୁ, ଚୌଧୁରୀ ପେଟ୍ରୋଲ ପମ୍ପ, ଧନଞ୍ଜୟ ସାହୁ, କିଷାନ ସାହୁ ଓ ଚନ୍ଦ୍ର ସାହୁ, ଆଙ୍କୁରପାଲି, ବିଶାଳ ଓରାମ, କାଲିଛାପର, ମନିରାଜ ଭୂମିଜ, ବାଗବୁଡ଼ି, ପଢ଼ା ଦଲାଲ, ଇନ୍ଦ୍ରନଗର, ସଜନୀ ପାତ୍ର, ସେକ୍ଟର 6 ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଜବତ ହୋଇଥିବା ବାଇକ୍ ପଲସର 150, ଯାହାର ନମ୍ବର ହେଉଛି OD 14 H 8583, CBZ, ଯାହାର ନମ୍ବର ହେଉଛି OR 14 W 4115, Platina, ଯାହାର ନମ୍ବରଟି ହେଉଛି OD 14 M 3905, ଯାହା ମଦ କାରବାର ପାଇଁ ବ୍ୟବହାର ହେଉଥିଲା। ରାଉରକେଲା ଅବକାରୀ କାର୍ଯ୍ୟାଳୟରେ ତିନୋଟି ମାମଲା ରୁଜୁ ହେବା ସହ ଗିରଫ ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ବେଳେ ଦଳରେ ରାଉରକେଲା ଅବକାରୀ ଅଧିକାରୀ ଶଶିକାନ୍ତ ଦତ୍ତ, ଅବକାରୀ ଗୋଇନ୍ଦା ଅଧିକାରୀ ସମ୍ବଲପୁର ଶ୍ରୁତିକାନ୍ତ ରାଉତ, ପାନପୋଷ ମୋବାଇଲ ଏସ୍ଆଇ ଅବନୀ ମହାପାତ୍ର, ଏସ୍ଆଇ ପ୍ରମୋଦ ଚୌଧୁରୀଙ୍କ ସମେତ ସହକର୍ମୀଗଣ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.